ମାଲକାନଗିରି ଜିଲ୍ଲା ପଡ଼ିଆ ବ୍ଲକ ଅନ୍ତର୍ଗତ ମାଟେରୁ ପଞ୍ଚାୟତଠାରେ ବିଶ୍ୱ ପରିବେଶ ଦିବସ ପାଳିତ। ଏଠାରେ ମାଟେରୁ ସରପଞ୍ଚ ଶ୍ରୀଯୁକ୍ତ ଲକ୍ଷ୍ମଣ ମାଡକାମି, ପ୍ରକୃତ ବନ୍ଧୁ ପ୍ରସାଦ ପରିଡ଼ା ଏବଂ ଶିକ୍ଷକ ରାମଚନ୍ଦ୍ର ମାଡ଼ି, ଶିକ୍ଷକ ଜଗା ମାଡକାମି, ରାଜୁ ଫଦି, ଅଜୟ ଗୁରାମ, ସୋମା ମାଡକାମି ପ୍ରବେଶ ସୁରକ୍ଷା ଜୀବନ ରକ୍ଷା ପାଳିତ ହୋଇଥିଲା।
ତାରିଖ ବିଶ୍ୱ ପରିବେଶ ଦିବସ। ଏହି ପରିବେଶ ଦିବସକୁ ପାଳନ କରିବା ପାଇଁ ଆମର ମାଟେରୁ ପଞ୍ଚାୟତ, ଗ୍ରାମ ପଞ୍ଚାୟତ ତରଫରୁ ସରପଞ୍ଚ, ଏ ପଞ୍ଚାୟତର ସରପଞ୍ଚ ଶ୍ରୀଯୁକ୍ତ ଲକ୍ଷ୍ମଣ ମାଡ଼କାମି ମହୋଦୟ ଏ ଦିବସ ପାଳନ କରିବା ପାଇଁ ସମ୍ମତି ଦେଇଥିଲେ। ଆଜି ଆମେ ଏଇ ଦିବସରେ ଏଇ ଅଞ୍ଚଳର ଏଇ ଗ୍ରାମ ପଞ୍ଚାୟତକୁ ସଫାସୁତୁରା ରଖିବା ପାଇଁ ଏବଂ ଏଇ ପଞ୍ଚାୟତକୁ ଏକ ସୁନ୍ଦର ପରିବେଶ ସୃଷ୍ଟି କରିବା ପାଇଁ ଆମେ ପଦକ୍ଷେପ ଆଜି ନେଇଛୁ, ଆରମ୍ଭ କରିଛୁ। ପ୍ରଥମ ଥର ପାଇଁ ସେ ଏହି ପରିବେଶ ଉପରେ କାମ କରିବା ପାଇଁ ପଦକ୍ଷେପ ନେଇଛନ୍ତି। ଆମର ଅନୁମତି, ଆମର କଥାକୁ ସେ ରଖିଛନ୍ତି ଏବଂ ଆଜି ସେ ଆମର ଏଇ ବିଶ୍ୱ ପରିବେଶ ଦିବସ ପାଳନ କରିବା ପାଇଁ ସେ ନିଜେ ଉପସ୍ଥିତ ରହିକରି ଏହି କାର୍ଯ୍ୟକ୍ରମ ସଫଳ କରିବା ପାଇଁ ଚାହିଁଛନ୍ତି। ବର୍ତ୍ତମାନ ଆମ ଗହଣରେ ଅଛନ୍ତି ସେଇ ମହାନୁଭବ ଯୁବନେତା ସରପଞ୍ଚ ଶ୍ରୀଯୁକ୍ତ ଲକ୍ଷ୍ମଣ ମାଡ଼କାମି ମହୋଦୟ।